ଚିଲଡ୍ରେନ୍, ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଆଜି ଚତୁର୍ଥ ଶ୍ରେଣୀ ପାଇଁ ଗୋଟେ ବିଷୟ ପଢ଼ିବା, ସେମାନେ ଆମର ଭାଇ ଭଉଣୀ, ଯାହାକୁ ଲେଖିଛନ୍ତି ଡକ୍ଟର ପ୍ରତିଭା ରାୟ। ବିଶିଷ୍ଟ ଔପନ୍ୟାସିକ ଡକ୍ଟର ପ୍ରତିଭା ରାୟ ଲେଖିଛନ୍ତି। ଦେଖିବା, ଏଇଟା ଗୋଟେ ଆଦିବାସୀ ବିଷୟରେ ସେ କହୁଛନ୍ତି ଯେ ବଣ୍ଡା ଆଦିବାସୀମାନେ, ଆମ ଅଞ୍ଚଳରେ ତ ବିଭିନ୍ନ ପ୍ରକାର ଆଦିବାସୀମାନେ ସବୁ ଥାଆନ୍ତି, ସାନ୍ତାଳ, କନ୍ଧ, କୋଲ, କୋୟା, ଏମିତି। ତାର ବିଷୟରୁ ଆମେ ଗୋଟିଏ ଆଦିବାସୀଙ୍କ ବିଷୟରେ ଆଜି ଆମେ ପଢ଼ିବା। କୁଞ୍ଚି କୁଞ୍ଚିଆ ପାହାଡ଼, କେତେ ଯେ ପାହାଡ଼ ହାତ ଧରାଧରି ହୋଇ କାନ୍ଧକୁ କାନ୍ଧ ମିଳାଇ ସେମିତି ଠିଆ ହୋଇଛନ୍ତି କେଜାଣି କେତେ କାଳରୁ। କେତେ କାଳରୁ ଗୋଟେ ପାହାଡ଼କୁ, ଯେମିତି ପାହାଡ଼ ଜାଣିଥିବ ଭାଙ୍ଗି ଭାଙ୍ଗି ଛିଡ଼ା ହେଇଥାଏ, ସେ କହୁଛନ୍ତି କୁଞ୍ଚି କୁଞ୍ଚିକା ପାହାଡ଼ ହାତ ଧରାଧରି ହେଇ ଛିଡ଼ା ହେଇଛନ୍ତି। ଆକାଶକୁ ମୁଣ୍ଡ ଟେକି ପାଚେରୀ ପରି ଠିଆ ହେଇଥିବା ସେଇ ଉଚ୍ଚା ଉଚ୍ଚା ପାହାଡ଼ ଗୁଡ଼ିକର ନାଁ ହେଉଛି ବଣ୍ଡା ପାହାଡ଼। ସେଇ ପାହାଡ଼ର ନାଁ ହେଉଛି ବଣ୍ଡା ପାହାଡ଼। ବହୁତ ଉଚ୍ଚା ଉଚ୍ଚା ପାହାଡ଼। ସେଇ ପାହାଡ଼ ଉପରେ ସମତଳ ଅଞ୍ଚଳ ଠାରୁ ବହୁତ ଉଚ୍ଚରେ ବାସ କରନ୍ତି ଆମର ଭଳି କେତେ ମଣିଷ। ଆମେ ସବୁ ସମତଳ ଅଞ୍ଚଳରେ ବାସ କରୁଛୁ, ସେମାନେ ପାହାଡ଼ିଆ ଅଞ୍ଚଳରେ ପାହାଡ଼ ଉପରେ ବାସ କରନ୍ତି। ଏ ପାହାଡ଼ର ଏତେ ଉଚ୍ଚରେ ଘର ଦ୍ୱାର କରି ରହୁଥିଲେ ମଧ୍ୟ ସେମାନେ ଆମଠାରୁ ଭିନ୍ନ ନିଅନ୍ତି, କିନ୍ତୁ ସେମାନଙ୍କର ଚାଲିଚଳନ, ପୁନେଇ ପର୍ବ, ବିବାହ ବ୍ରତ ଆମଠାରୁ ଭିନ୍ନ ପ୍ରକାର। ସେମାନେ ନାଚନ୍ତି, ଗାଆନ୍ତି, ଖେଳନ୍ତି, କେତେ ପ୍ରକାର ପର୍ବ ପାଳନ୍ତି। ସମତଳ ଅଞ୍ଚଳ ଲୋକେ ସେମାନଙ୍କୁ କହନ୍ତି ବଣ୍ଡା। ଆଗେ ସେମାନେ ଦେହରେ କମ୍ ଲୁଗାପଟା ପିନ୍ଧୁଥିଲେ, ଅର୍ଦ୍ଧଲଙ୍ଗଳା ହେଇକି ରହୁଥିଲେ, ସେଥିପାଇଁ ତାଙ୍କ ସାଙ୍ଗରେ ଏ ବଣ୍ଡା ଶବ୍ଦଟି ଯୋଡ଼ା ହେଇଛି। କିନ୍ତୁ ସେମାନେ ନିଜକୁ କୁହନ୍ତି ରେମୋ। ରେମୋର ଅର୍ଥ ହେଉଛି ମଣିଷ। କେତେ ସୁନ୍ଦର ଭାବେ ନିଜର ସେ ପରିଚୟ ଦିଅନ୍ତି। ଏବେ ସେମାନେ ଲୁଗା ପିନ୍ଧିବା ଜାଣିଲେଣି, ହେଲେ ଖୁବ୍ କମ୍ ଲୁଗା ପିନ୍ଧନ୍ତି। ସ୍ତ୍ରୀ ଲୋକମାନେ ବେକରେ କେତେ ପ୍ରକାର ମାଳି ଝୁଲାଇଥାନ୍ତି। ସେମାନେ ସମସ୍ତେ ଆମର ଭାଇ ଭଉଣୀ। ସେମାନେ ବାସ କରନ୍ତି ଆମର ଓଡ଼ିଶା ପ୍ରଦେଶର ମାଲକାନଗିରି ଜିଲ୍ଲାର ବଣ୍ଡା ପାହାଡ଼ରେ। ଯେଉଁ ବିଷୟ ନାଁ ହେଉଛି ସେମାନେ ଆମର ଭାଇ ଭଉଣୀ, ପ୍ରକୃତରେ ସେମାନେ ଆମର ଆପଣାର ନିଜର ଭାଇ ଭଉଣୀ। ସେମାନେ ବଣ୍ଡା ଯେଉଁ ମାଲକାନଗିରି ଅଞ୍ଚଳର ବଣ୍ଡା ପାହାଡ଼ ଅଞ୍ଚଳରେ ବାସ କରନ୍ତି। ମାଲକାନଗିରି ଆମ ଓଡ଼ିଶାର ଗୋଟିଏ ପାହାଡ଼ିଆ ଜିଲ୍ଲା। ଆଗରୁ କୋରାପୁଟ ଜିଲ୍ଲା ସାଙ୍ଗରେ ଥିଲା, ଏବେ ଅଲଗା ହେଇଛି। ରାଜ୍ୟର ଦକ୍ଷିଣ ସୀମାରେ ଏଇଠି ହେଉଛି ଶେଷ ଜିଲ୍ଲା। ଆଗେ ଏହା କୋରାପୁଟ ଜିଲ୍ଲାରେ ଥିଲା, ଏବେ ଅଲଗା ହୋଇଯାଇଛି। ମୁଁ ଯେଉଁ କଥା କହୁଥିଲି ସେ କଥା। ଆଗେ ବଣ୍ଡା ପାହାଡ଼ ଉପରକୁ ଯିବା ପାଇଁ କୌଣସି ରାସ୍ତା ନଥିଲା। ଲୋକମାନେ ପାଦରେ ଚଢ଼ି ଚଢ଼ି ଉପରକୁ ଉଠୁଥିଲେ। ଏବେ ପାହାଡ଼ କଟାଯାଇ ରାସ୍ତା ତିଆରି ହେଲାଣି, ଗାଡ଼ି ମଟର ବି ଗଲାଣି। ଜିପ୍ରେ ବସି ପାହାଡ଼ ଉପରକୁ ଗଲାବେଳେ ମନେ ହେବ ତୁମେ ଯେମିତି ସମସ୍ତେ ଉଡ଼ାଜାହାଜରେ ବସିଛ। ତଳକୁ ଚାହିଁଲେ ଆଖି ପାଇବ ନାହିଁ, ଲାଗିବ ବଣ୍ଡା ଗାଁ ଗୁଡ଼ିକ କ'ଣ ଆକାଶରେ ଝୁଲୁଥାଏ କି? ତୀଖ ପାହାଡ଼ ଉପରକୁ ଉଠିବା ବାଟରେ ଦୁଇ ପଟେ ଦେଖିବ କେତେ ଶାଳ, ପିଆଶାଳ, ଶିଶୁ, ଶାଗୁଆନ, ଅର୍ଜୁନ, ସୁମୁରି, ଚନ୍ଦନ, କଇଁଆ, ଆମ୍ବ, ପଣସ, କଇଥ, ଏମିତି କେତେ ଜାତିର ଗଛ ପାହାଡ଼ର ଦୁଇ ପାଖରେ ସବୁ ଅଛି। ଶିଆଳି ଲଟାଟା ଗେଲେଇ ଗେଲେଇ ଲଟେଇ ଯାଇଥିବା ଏ ଗଛକୁ, ଏ ଗଛରୁ ସେ ଗଛକୁ ଶିଆଳି ଲଟାଟା ଗୁଡ଼େଇ ଗୁଡ଼େଇ ହେଇଯାଇଛି। ମଣିଷ ହାତର ପାପୁଲି ଭଳି ଚକା ଚକା ପତର ମେଲି ତମକୁ କ'ଣ ଯେମିତି ମାଗୁଥିବ। ସେଇ ଗଛର ବଡ଼ ବଡ଼ ସବୁ ପତ୍ର ସେମାନେ ସମସ୍ତେ ମାଗୁଛନ୍ତି। ସେ ବୋଧେ କହୁଛନ୍ତି କ'ଣ ନା ମଇତର ବସିବା ପାଇଁ ଚାହୁଁଥିବ। ମଇତର ହେଉଛି ସଙ୍ଗାତ ବସିବା ପାଇଁ, କାରଣ ଗଛ ଆମର ବନ୍ଧୁ ନୁହେଁ? ତାମାନେ ଗଛ ଆମର ବନ୍ଧୁ, ତା ସାଙ୍ଗରେ ମଇତର ବସିଲେ କ୍ଷତି କ'ଣ? ତେଣୁ ତା ସହିତ ଆମେ ବନ୍ଧୁତା ବସିବା ବା ସାଙ୍ଗ ହେବା। ପାହାଡ଼ କଟା ରାସ୍ତାର ଉପରକୁ ଉଠିଲା ବେଳେ ଭାରି ଭୟ ଲାଗିବ, କିନ୍ତୁ ସେଇ ବଣରାଇଜର ଅପୂର୍ବ ଶୋଭା ଦେଖିଲେ ମନରୁ ଭୟ କେଉଁଆଡ଼େ ଦୂରେଇ ଯିବ। ଯେତେବେଳେ ଉପରକୁ ଯିବା ନିଶ୍ଚୟ ଭୟ ଲାଗିବ, କିନ୍ତୁ ବଣର ଶୋଭା ଦେଖିଲେ ଆମକୁ ଭୟ କୁଆଡ଼େ ଚାଲିଯିବ। ଶୋଭା ଉପରେ ପହଞ୍ଚିଲେ ଦେଖିବ ପ୍ରାୟ 30ଟି ବଣ୍ଡା ଗାଁ। ସେ ପାହାଡ଼ ଉପରେ 30ଟି ବଣ୍ଡା ଗାଁ। ଗାଁ ଗୁଡ଼ିକ ଛୋଟ ଛୋଟ। ପ୍ରତି ଗାଁରେ ଖୁବ୍ ବେଶୀରେ 25-30ଟି ଲେଖାଏଁ ଝାଟି ମାଟିର କାନ୍ଥର ଘର। ସେଗୁଡ଼ିକ ପିରି ଘାସରେ ଛପର ହୋଇଛି। ଏକ ପ୍ରକାର ଘାସ, ଲମ୍ବା ଲମ୍ବା ଘାସ, ପିରି ଘାସ। ସେଇ ପିରି ଘାସରେ ସେମାନଙ୍କର ଇଏ ଯେଉଁ ଘର ଛପର ହୋଇଥାଏ। ଆମର ଏଠି ଛଣ ରୁହେ, ତାଙ୍କ ସେ ପିରି ଘାସରେ। ବଣ୍ଡା ଭାଇମାନେ ଭାରି ସରଳୀ ଆଉ ସ୍ନେହୀ। ସେମାନେ ମିଛ କହନ୍ତି ନାହିଁ, ପର ଜିନିଷରେ ଲୋଭ କରନ୍ତି ନାହିଁ। ଆମେ ତାଙ୍କ ସାଙ୍ଗରେ ମିଶି ପାରିଲେ ସେମାନେ କହନ୍ତି, ମଇତର ଚାଲ ବଣ୍ଡା ପାହାଡ଼କୁ ଯିବା। ଆମକୁ ଦେଖି ସେମାନେ ଭାରି ଖୁସି ହେବେ। ଖାଇବା ପାଇଁ ବଣର ଫଳମୂଳ ଆଣି ଥୋଇଦେବେ। ସେଠାକୁ ଥରେ ଗଲେ ଆଉ ଆସିବା ପାଇଁ ମନ ହେବ ନାହିଁ। ଏଇ ଦୂରରୁ କ'ଣ ଡୁଙ୍ଗ ଡୁଙ୍ଗ ଶବ୍ଦ ଶୁଭୁଛି, ଝୁମଝୁମ ବାଜା ମଧ୍ୟ ବାଜୁଛି। ପୁଣି ଶୁଭୁଛି ଜୁଁ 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 ଜଁ ଜଁ ଜୋଂ ଉଜୋଂ। ବଣ୍ଡା ଝିଅମାନେ ନାଚୁଛନ୍ତି, ଖୁସିରେ ଗୀତ ଗାଉଛନ୍ତି। ସେ ଗୀତର ସ୍ୱର କେତେ ମଧୁର। କ'ଣ ଗୋଟେ ବୋଧେ ପରବ ଚାଲିଛି ପରା। ବଣ୍ଡା ଗାଁରେ ବିଭିନ୍ନ ପ୍ରକାର ପର୍ବ ପାଳନ କରାଯାଏ। ସେଗୁଡ଼ିକ ପର୍ବ ହେଉଛି, ଦେଖିବା ଆମେ, ଦଶହରା ପର୍ବ, ଦିୱାଲି ପର୍ବ, ଦୀପାବଳି ପର୍ବ, ପୁଷୁ ପର୍ବ, ପୁଷୁ ମାଘ ପର୍ବ, ଚୈତି ପର୍ବ ଇତ୍ୟାଦି। ପରବ ଦିନରେ ସେମାନେ ଘର ଦ୍ୱାର ଲିପି ସଫାସୁତୁରା କରନ୍ତି।
ଏକାଠି ଭୋଜିଭାତ କରି ନାଚ ଗୀତି ନାଚ ନାଚି ଗାଇ ଖୁବ୍ ମଉଜ କରନ୍ତି। ବଣ୍ଡା ସ୍ତ୍ରୀମାନେ ଖୁବ୍ ପରିଶ୍ରମୀ, ଖୁବ୍ ଭୋରୁ ଉଠି କାମକୁ ବାହାରି ଯାଆନ୍ତି। ସେମାନେ ଗାଈ ଗୋରୁ, ଛେଳି, କୁକୁଡ଼ା, ଘୁଷୁରି ପାଳନ୍ତି। ଧାନ, ମାଣ୍ଡିଆ, କାଙ୍ଗୁ, ଅଳସୀ। କାଙ୍ଗୁ ହେଲା ଏକ ପ୍ରକାର ଶସ୍ୟ, ଅଳସୀ ହେଉଛି ଏକ ପ୍ରକାର ଡାଲି, ଏଇ ଯେଉଁ ତୈଳବୀଜ ଜାତୀୟ ତେଲ ବାହାରେ ଯେଉଁ କାଙ୍ଗୁ, ଅଳସୀରେ ଫସଲ ଚାଷ କରନ୍ତି। ସେମାନଙ୍କ ଭିତରେ ଖୁବ୍ ଏକତା ଥାଏ। ଗାଁ ମଝିରେ ଗୋଟିଏ ବଡ଼ ଗଛ ତଳେ ପଥର ଚଉରାଟେ ପଡ଼ିଥାଏ। ତାରି ଉପରେ ବସି ଗାଁର ଭଲ ମନ୍ଦ ଆଲୋଚନା କରାଯାଏ, ନ୍ୟାୟ ନିଶାବ ହୁଏ। ବଣ୍ଡା ଲୋକମାନେ ଠାକୁର ଠାକୁରାଣୀଙ୍କୁ ମାନନ୍ତି। ସେମାନେ ନିଜ ପାଇଁ କିଛି ମାଗନ୍ତି ନାହିଁ, ଯାହା ମାଗନ୍ତି ଗାଁର ସମସ୍ତଙ୍କ ପାଇଁ। ଗାଁ ଠାକୁରାଣୀଙ୍କ ପୂଜା ବେଳେ ସେମାନେ କହନ୍ତି, ମା, ଆମ ଗାଁରୁ ବାଘ, ଭାଲୁ, ସାପ, ରୋଗ ଦୂରେଇ ଯାଉ। ବାପା ମା, ପିଲା ଛୁଆ, ଗାଈ ଗୋରୁ, କୁକୁଡ଼ା, ଛେଳି, ଘୁଷୁରୀ ସମସ୍ତେ ଭଲରେ ରୁହନ୍ତୁ, କେହି କଳିଗୋଳ ନ କରନ୍ତୁ, ସମସ୍ତେ ମିଳିମିଶି ଥାନ୍ତୁ। କେତେ ସୁନ୍ଦର କଥା ସେମାନେ କହନ୍ତି, ଠାକୁରାଣୀଙ୍କୁ ମାଗନ୍ତି ଯେ ନିଜ ପାଇଁ କିଛି ମାଗନ୍ତି, ନିଜ ପରିବାର ପାଇଁ, ନିଜ ଗାଁ ପାଇଁ ସେମାନେ ମାଗନ୍ତି। ସେମାନେ ଜାଣନ୍ତି ଜଣଙ୍କର ସୁଖରେ ସମସ୍ତଙ୍କର ସୁଖ। ସମସ୍ତେ ସୁଖରେ ରହିଲେ ହିଁ ଜଣେ ସୁଖରେ ରହିବ। ଶୁଣିଲେ ଖୁସି ହେବ ଯେ ସେମାନେ ଏତେ ପାଠ ଏବେ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କଲେଣି। ସରକାର ମଧ୍ୟ ସେଥିପାଇଁ କେତେ ପ୍ରକାର ସାହାଯ୍ୟ କଲେଣି। ଚାଲ ତାଙ୍କ ସହିତ ମଇତର ବସିବା। ତେଣୁ ଆମେ ଆଦିବାସୀ କଥା, ଯେଉଁ ବଣ୍ଡା କଥା, ଆମକୁ ଆଦିବାସୀଙ୍କ କଥା ପଢ଼ିଲେ, ସେମାନେ କେମିତି ପର୍ବ ପାଳନ କରନ୍ତି, କେମିତି ତାଙ୍କ ଚାଲିଚଳନ ଆଉ ତାଙ୍କର ଯେଉଁ ରାଇଜର ଦୃଶ୍ୟ ସବୁ ଦେଖିଲେ। ଏବେ ମଧ୍ୟ ବଣ୍ଡା ଆଦିବାସୀମାନଙ୍କ ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି ଆଉ ସେମାନଙ୍କର ଉନ୍ନତି ପାଇଁ ଚେଷ୍ଟା କରୁଛନ୍ତି। ପ୍ରକୃତରେ ସେମାନେ ହେଉଛନ୍ତି ଆମର ଭାଇ ଭଉଣୀ, ତେଣୁ ତାଙ୍କୁ ଆମେ ପର କରିବା ଉଚିତ ନୁହେଁ। ପିଲାମାନେ, ଏ ବିଷୟ ତ ଏବେ ସରିଲା, ଆର ଅଭ୍ୟାସ କାର୍ଯ୍ୟ କରି ଆଣିବା ପାଇଁ ଚେଷ୍ଟା କରିବ। ପରବର୍ତ୍ତୀ ସମୟରେ ଆମେ କ'ଣ କରିବା, ନୂଆ ବିଷୟ ଆରମ୍ଭ କରିବା।